Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ SC ST ସ୍କୁଲ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ଶିକ୍ଷକ, ଅଣଶିକ୍ଷକ ବା ନନ୍ ଟିଚିଂ ଷ୍ଟାଫ୍ର ଭେକେନ୍ସି ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ଦରକାର, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ST and SC Development Department, Government of Odisha। ତ ଏଥିରେ ଯେଉଁ ସ୍କୁଲ ଗୁଡ଼ିକ ରହୁଛି, ଆଶ୍ରମ ସ୍କୁଲ ଆଣ୍ଡ ହଷ୍ଟେଲ। ଦେନ୍ ନେକ୍ସଟ ରହୁଛି ସ୍କୁଲ ଆପଣଙ୍କର ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ପୋଷ୍ଟ ନେମ୍ କ'ଣ ରହୁଛି? ସେକେଣ୍ଡାରୀ ସ୍କୁଲ ପାଇଁ MCT poster vacancy ରହୁଛି, ମାନେ ହାଇସ୍କୁଲ ପାଇଁ। ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି PGT poster vacancy ରହୁଛି। PGT ଏହିସବୁ ସବଜେକ୍ଟରେ ଓଡ଼ିଆ, English, political science, history, economics, sociology, education and anthropology। ତେବେ ଏଇସବୁ ପୋଷ୍ଟରେ କି PGT vacancy ରହୁଛି ଏସବୁ ସବଜେକ୍ଟରେ କି। ହଷ୍ଟେଲ ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହୁଛି, ଏଇଟା ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ରହୁଛି। ଦେଖନ୍ତୁ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ MCT post ପାଇଁ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ ହେଇଥିବେ, ତା ସହିତ CT କରିଥିବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ବା PGT ପାଇଁ ଗ୍ରାଜୁଏସନ୍ ଏହିସବୁ ସବଜେକ୍ଟରେ କି 50% ମାର୍କ ରଖି ପାସ୍ ହେଇଥିବେ ଏବଂ ତା ସହିତ BEd କରିଥିବେ। ୱାର୍ଡେନ୍ ପାଇଁ ଆପଣଙ୍କର ଯୋଗ୍ୟତା ଗ୍ରାଜୁଏଟ୍ ହେଇଥିବେ ବା ଗ୍ରାଜୁଏସନ୍ ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ ଷ୍ଟ୍ରକ୍ଚର। MCT post ପାଇଁ 16,000 ଟଙ୍କା ପର୍ ମନ୍ଥ ମିଳିବ। PGT post graduate teacher ପାଇଁ 12,000 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ମିଳିବ। ହଷ୍ଟେଲ ୱାର୍ଡେନ୍ ପାଇଁ 21,175 ଟଙ୍କା ସ୍ୟାଲେରୀ ମିଳିବ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍, ଏଥିରେ କି କେମିତି ଅଧିକ ରହୁଛି ୱାର୍ଡେନ୍ ପୋଷ୍ଟ, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ ରହୁଛି? ତ ସେମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ୱାର୍ଡେନ୍ଟା ରହୁଛି, ଏଇଟା ହଷ୍ଟେଲରେ ଆପଣମାନଙ୍କୁ ମିଳିବ ଚାକିରିଟା, ଯେଉଁଟାକି ଆପଣଙ୍କର ଏଥିରେ କି ପୁରା ସେଠି କି ରହିବା ପାଇଁ ପଡ଼ିବ, ହଷ୍ଟେଲରେ କି ଆପଣଙ୍କୁ ରହିବା ପାଇଁ ପଡ଼ିବ, ମାନେ ସେଇ ହଷ୍ଟେଲରେ ରହିକି ପିଲାଙ୍କର କଥା ଦେଖାଶୁଣା କରିବା ପାଇଁ ପଡ଼ିବ। Next, age limits। Age limit କ'ଣ ରହିବ MCT ଆଉ PGT? ଦେଖନ୍ତୁ, ମ୍ୟାକ୍ସିମମ୍ ବୟସ 62 ଇୟର୍ ପର୍ଯ୍ୟନ୍ତ ଏଥିରେ ଆପ୍ଲାଏ କରିପାରିବେ। ୱାର୍ଡେନ୍ ପୋଷ୍ଟ ପାଇଁ 30ରୁ 60 ବର୍ଷ ଭିତରେ ଯଦି ବୟସ ଅଛି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ନୋ ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ ରହିବ ଏଥିରେ କି। ତ ଏଥିରେ କି ଆଉ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ତ ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସ ଦେଖାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ଆପ୍ଲାଏର ମୋଡ଼୍ ମୁଁ କହିଦେଇଛି, ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ତ ଏଭଳି କିଛି ଆପ୍ଲାଏର ମୋଡ଼୍ ରହୁଛି। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କି ଅଛି, ସେଟା ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ କେଉଁଠୁ ପାଇବେ ଆଡ଼ଭର୍ଟାଇଜମେଣ୍ଟଟି। ଆଉ ପ୍ରତ୍ୟେକ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ସାମ୍ନାରେ ହିଁ ଦେଖେଇବି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କହିଦେବି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟଟି କେଉଁଠୁ ପାଇବେ, କେତେବେଳେ ପାଇବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। All educational qualification certificate and marksheet, caste certificate, resident certificate, recent two colour passport size photograph, government valid ID proof, ଯେମିତିକି ଆଧାର କାର୍ଡ଼ଟିକୁ ଆପଣମାନେ ଏଥିରେ କି ଚାହିଁଲେ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏଇସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଦରକାର ହେଉଛି। ସୋ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଏଥିରେ କି ଆସିଛି MCT post ପାଇଁ, ଯେଉଁଟାକି ଆପଣମାନେ ଗ୍ରାଜୁଏସନ୍ 55% ମାର୍କ ରଖିକି ପାସ୍ ହେଇଥିବେ, 50% ମାର୍କ ରଖିକି, ତା ସହିତ CT କରିଥିବା ଦରକାର। ଏଥିରେ ଦେଖିପାରୁଥିବେ, ହାଇସ୍କୁଲ ଆଣ୍ଡ ଆଶ୍ରମ ସ୍କୁଲ କିମ୍ବା ସେବାଶ୍ରମ ସ୍କୁଲ, ଯେଉଁଟାକି SC ST Development Department ଅଣ୍ଡରରେ କି ଆସୁଛି। ତ ଏଥିରେ କି ଦେଖନ୍ତୁ, MCT post ଆପଣଙ୍କର ଟୋଟାଲ୍ ଏଥିରେ 40ଟା ପୋଷ୍ଟ ରହୁଛି, ଯେଉଁଟାରେ କି ପୋଷ୍ଟ ଦିଆଯାଇଛି। ଆପ୍ଲାଏ କେମିତି କରିବେ, ଆପ୍ଲାଏର ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଏଥିରେ କି ଯେଉଁ ଡେଟ୍ଟି ରହୁଛି, 22/11/2024। ଏହାରି ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଟାକି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପ୍ଲାଏ ଆପଣଙ୍କର ଏହି ଆଡ୍ରେସ୍ରେ କରିବା ପାଇଁ ପଡ଼ିବ, Office of the District Welfare Office, Gajapati district। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଇଟାକୁ କରିବା ପାଇଁ ପଡ଼ିବ। ଏଭଳି କିଛି ଆପଣଙ୍କର ଡିକ୍ଲାରେସନ୍ ମଧ୍ୟ ରହୁଛି। ତ ଏସବୁ ଆପଣଙ୍କୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ଯେଉଁଗୁଡ଼ିକ ଡକୁମେଣ୍ଟ ମୁଁ କହିଦେଇଛି, ସେସବୁ ଡକୁମେଣ୍ଟ ଦେଇକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ସେଇଟା ମଧ୍ୟ SC ST development department ଅଣ୍ଡରରେ କି ଆସୁଛି, ଯେଉଁଟାକି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ତା ସହିତ ବିଇଡ଼ି କରିଥିବା ଦରକାର। ଏଇଟା ଆପଣଙ୍କର ପିଜିଟି ପୋଷ୍ଟ ଗୁଡ଼ିକ ରହୁଛି। ଦେଖନ୍ତୁ, PGT Odia, PGT English, Economics, History, Political Science, Sociology, Education and Anthropology। ତ ଏଇଭଳି ବିଭିନ୍ନ ପ୍ରକାର ଏଥିରେ କି ସବୁ ସବଜେକ୍ଟରେ କି ଭେକେନ୍ସି ରହୁଛି। ଏଠାରେ କି ଦେଖିପାରୁଥିବେ, ସ୍କୁଲର ନାଁ ଦିଆଯାଉଛି Government SSD Higher Secondary School, ଯେଉଁଟାକି ରହୁଛି ଆଟ କ'ଣ ଏଟା ଅନ୍ତ୍ରବା। ତ ଏଇଭଳି କିଛି ଆପଣଙ୍କର ରହୁଛି ଏଠାରେ କି ସ୍କୁଲର ନାଁ। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଟା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 22/11/2024। District Welfare Office, Gajapati district ରହୁଛି। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ସବୁ ଡକୁମେଣ୍ଟକୁ ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏହାର ଅଫିସିଆଲ ଯେଉଁ ଆପ୍ଲିକେସନଟି ରହୁଛି, ତ ସେଇ ଆପ୍ଲିକେସନଟିକୁ ମଧ୍ୟ ଦେଖାଇ ଦେଉଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଏଠାରେ କି ଯାହା ବି ଡକୁମେଣ୍ଟ ଦିଆହେଇଛି, ଡକୁମେଣ୍ଟକୁ ଆଟାଚ୍ କରିକି ଡିକ୍ଲାରେସନଟି ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ 22 ତାରିଖ ଭିତରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଯେଉଁ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ସେଇ ଆଦର୍ଶ ବିଦ୍ୟାଳୟରେ ଥିବା ଗାର୍ଲସ ହଷ୍ଟେଲ ପାଇଁ ଭେକେନ୍ସି ଆସିଛି, ଯେଉଁଟାକି ୱାର୍ଡେନ୍ ପୋଷ୍ଟରେ କି 21,175 ଟଙ୍କାର କି ସାଲେରୀ ଏଥିରେ କି ମିଳିବ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ସେଇ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର 15 ଦିନ ଭିତରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଏଠାରେ କି ଆଡ୍ରେସ୍ ମଧ୍ୟ ଦିଆହେଇଛି। ତ ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ରହୁଛି, ଏଥିରେ କି ଆପଣଙ୍କର ରହିଛି ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସାହାରପଡ଼ା, କେଉଁଝର ଡିଷ୍ଟ୍ରିକ୍ଟ ଏଥିରେ କି ରହୁଛି। ସେଠାରେ କି ଦିଆହେଇଛି। ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ ବା ଆପଣମାନେ ଯାଇକି ପର୍ସନାଲି ମଧ୍ୟ ଏଥିରେ କି ଦେଲେ ମଧ୍ୟ ହେଇପାରିବ। ଏଠାରେ କି ଡିଟେଲ୍ସ ଦିଆଯାଇଛି, ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ସେମ୍ ଆପଣଙ୍କର ୱାର୍ଡେନ୍ ପୋଷ୍ଟର ଭେକେନ୍ସି ରହୁଛି ଆଉ ଗୋଟିଏ ଆପଣଙ୍କର ଜାଗାରେ କି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବିଏ ବିଏସ୍ସି ଯଦି ଆପଣମାନେ କରିଛନ୍ତି, ଦେନ୍ ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। 30ରୁ 60 ବର୍ଷ ଏଜ୍ ରହିଛି। 21,175 ଟଙ୍କାର କ୍ଷେତ୍ରରେ ସାଲାରୀ ରହୁଛି। ଆପ୍ଲାଏ ଆପଣମାନେ ସେମ୍ ପ୍ରୋସେସ୍ରେ ହିଁ କରିପାରିବେ। ଆପଣମାନେ ଆଇଦର କଲେଜ, ସ୍କୁଲକୁ ଯାଇକି ଆପ୍ଲାଏ କରିପାରିବେ ବାଇ ହ୍ୟାଣ୍ଡରେ କି, କିମ୍ବା ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ। 15 ଦିନ ଭିତରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଡିଟେଲ୍ସ ଦିଆଯାଇଛି, ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଭଳି କିଛି ଆପଣଙ୍କର ଏଠାରେ କି ପୁରା ଡିଟେଲ୍ସ ରହିଛି, ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ଜବ୍ର କି ଅପଡ଼େଟ୍ ଦିଆଯାଏ। ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇଲି, ଏସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ଦୟାକରି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। କାରଣ ଯେତେ ଗୁଡ଼ିଏ ଭିଡ଼ିଓର ଅପଡ଼େଟ୍ ଦିଆଯାଏ ଆମ ଚ୍ୟାନେଲରେ କି, ସବୁଗୁଡ଼ିକର ତା'ର ଅଫିସିଆଲ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଅଛି, ତ ସେଥିରେ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକି ଜଏନିଂ କରିଯାଆନ୍ତୁ। ତାହେଲେ ସବୁ ପ୍ରକାର ନୋଟିସ୍ଟି ପାଇପାରିବେ। ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲରେ କି, ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପୁରା ମାନେ ସିରିଏଲି ଆପଣଙ୍କର ସବୁ ଅପଲୋଡ଼ କରାଯାଏ। ତେଣୁ ଆପଣମାନେ ଡେରି ନ କରିକି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ କରିନାହାନ୍ତି, ସେମାନେ ଯାଇକି ଜଏନିଂ କରିଦିଅନ୍ତୁ। ଆଉ ଆପଣଙ୍କର ଯେତେ ବି ସାଙ୍ଗସାଥି ଅଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ମୋ ପାଇଁ ବହୁତ ମୋଟିଭେଟ୍ ହେବ। ତେଣୁ ଆପଣମାନେ ଯେତେ ପାରୁଛନ୍ତି ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.